ଆହୁରି ସପ୍ତାହେ ଛଟପଟ। ଆଜିଠାରୁ 3 ଦିନ ପ୍ରଚଣ୍ଡ ଖରା ଚେତାବନୀ। ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣରେ ଆହୁରି ବଢ଼ିବ ତାତି। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଉତ୍ତପ୍ତ ସହର ଭାବେ ସୋନପୁରରେ 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। ରାଜଧାନୀରେ ତାପମାତ୍ରା 43.3 ଡିଗ୍ରୀରେ ପହଞ୍ଚିଛି। 28 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 42 ଡିଗ୍ରୀ ଉପରେ ରହିଛି 8 ସହରର ତାପମାତ୍ରା। ବର୍ତ୍ତମାନ ତାତିରୁ ଟିକେ ବି ନିସ୍ତାର ନାହିଁ। ଉପକୂଳ ଯେମିତି ସିଝୁଛି ସେମିତି ସିଝିବ। ଆଭ୍ୟନ୍ତରୀଣ ଓଡ଼ିଶାବାସୀ ଆହୁରି ଅଧିକ ଜଳିବେ। ମେ 1 ଯାଏଁ ଗ୍ରୀଷ୍ମର ଏଭଳି ଭୟାନକ ପ୍ରକୋପ ଜାରି ରହିବ। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯୋଉ ତାତିରେ ବର୍ତ୍ତମାନ ଛଟପଟ ହେଉଛନ୍ତି ରାଜ୍ୟବାସୀ, ଇଏ ପ୍ରକୃତରେ ହଠାତ୍ ଏତେ ଗ୍ରୀଷ୍ମ ପ୍ରବାହ ବଢିବା ୟାର କାରଣ କଣ ଡକ୍ଟର ଦାସ?
କିନ୍ତୁ ଯୋଉ ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଛି, ଯୋଉଟା କି ଆପଣଙ୍କର ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, ଆମର ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଆପଣଙ୍କ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢୁଛି। ତା ଛଡା ଯଦି ଦେଖିବା, ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବ ମଧ୍ୟ କମିଛି ଏବଂ ଏଇ ଯୋଉ ଉତ୍ତପ୍ତ ଆଉ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହିତ ହେଉଛି, ତାହା ମଧ୍ୟ ଉପକୂଳ ଓଡ଼ିଶାର ତାତିକୁ ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ଯଦି ଦେଖିବା, ଗତକାଲି ଆମର ପାଖାପାଖି 28ଟି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଥିଲା। ସର୍ବୋଚ୍ଚ ତାପମାତ୍ରା ଆମର ସୋନପୁର ଠାରେ 43.8 ଡିଗ୍ରୀ, ଭୁବନେଶ୍ୱରରେ ଦ୍ୱିତୀୟ ସର୍ବାଧିକ 43.3 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ଏଇ ଯୋଉ ତାତି ଆଗାମୀ ରହୁଛି ଆପଣଙ୍କର 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଦେଖିବା, ଆଜିଠାରୁ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ପାଖାପାଖି 5 ଜିଲ୍ଲାକୁ ଆଜି ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼। ଏଇ ଯୋଉ 5 ଜିଲ୍ଲାରେ ଆମର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 4.5 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାତି ରହିବାର ସମ୍ଭାବନା ରହୁଛି। ଆଉ ଏଇ ଯୋଉ ତାତି ଆଗାମୀ 3-4 ଦିନ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି।
ଡକ୍ଟର ଦାସ, ଇଏ ଯୋଉ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ଏବଂ ଯୋଉ ଗୁଳୁଗୁଳି ଯେଉଁଥିରେ ରାଜ୍ୟବାସୀ ବର୍ତ୍ତମାନ ହନ୍ତସନ୍ତ, ଏଇଭଳି ସିଚୁଏସନ କେବେ ଯାଏଁ ଲାଗି ରହିବ?
ବର୍ତ୍ତମାନ ଯୋଉ 5 ଦିନିଆ ଆକଳନ ଆମ ତରଫରୁ ଜାରି କରାଯାଏ, ସେଥିରେ ଆପଣଙ୍କର ଯାହା ଦର୍ଶାଯାଇଛି, ଗତକାଲିର ଯୋଉ ବିଶ୍ଳେଷଣ ଥିଲା, ସେଥିରେ ଆପଣଙ୍କର 28 ତାରିଖ ଯାଏଁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏଇ ଯୋଉ ତାତି ଲାଗି ରହିବ। କିନ୍ତୁ ପରବର୍ତ୍ତୀ ସ୍ଥିତି କଣ ରହିବ, ଯାହା ଆଜିର ବିଶ୍ଳେଷଣରୁ ଜଣା ପଡିବ ପରବର୍ତ୍ତୀ ସମୟରେ ଏଇ ତାତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି କଲବଲ ସ୍ଥିତି ଲାଗି ରହିବ। 3 ଦିନ ପ୍ରଚଣ୍ଡ ଖରା ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହିଟୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିବା ଯାଏଁ ସମ୍ଭାବନା ରହିଛି।